ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ରହିଛି ଗୁମା, କାଶୀନଗର ଏବଂ ଗୋସାଣୀ ବ୍ଲକ। ଗୁମା, କାଶୀନଗର ବ୍ଲକରେ ଫେବୃଆରୀ 22 ଏବଂ ଗୋସାଣୀ ବ୍ଲକରେ ପଞ୍ଚମ ପର୍ଯ୍ୟାୟ ଅର୍ଥାତ୍ ଫେବୃଆରୀ 24 ତାରିଖରେ ମତଦାନ ହେବ। 6ଟି ଜିଲ୍ଲା ପରିଷଦ ଏବଂ 53 ଗ୍ରାମ ପଞ୍ଚାୟତକୁ ନେଇ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ। 2017 ନିର୍ବାଚନରେ ଉଭୟ ବିଜେଡି ଏବଂ କଂଗ୍ରେସ 3ଟି ଲେଖାଏଁ ଜିଲ୍ଲା ପରିଷଦ ଜୋନ୍ ଦଖଲ କରିଥିଲେ, କିନ୍ତୁ ବିଜେପି ଏଠି ଖାତା ଖୋଲି ପାରିନଥିଲା। ହେଲେ ଚଳିତ ନିର୍ବାଚନରେ କଡ଼ା ଟକ୍କର ଦେବାକୁ ଯାଉଛି ବିଜେପି, ଯାହା ଚର୍ଚ୍ଚା ହେଉଛି। କାରଣ ବିଧାୟକ ଟିକେଟ୍ ନ ମିଳିବାରୁ ବିଜେଡିର ସବୁଠାରୁ ଟାଣୁଆ ନେତା କେ ନାରାୟଣ ରାଓ ବିଜେପିରେ ଆସି ମିଶିଥିଲେ। ତାଙ୍କ ସହିତ ତାଙ୍କ ସମର୍ଥକ ମଧ୍ୟ ବିଜେପିରେ ଯୋଗ ଦେଇଥିଲେ। ବର୍ତ୍ତମାନ ସେ ପାରଳାଖେମୁଣ୍ଡି ବିଧାୟକ। ତେଣୁ ଚଳିତ ନିର୍ବାଚନରେ ବିଜେଡି ଏବଂ କଂଗ୍ରେସକୁ ଜୋରଦାର ଟକ୍କର ଦେବାକୁ ଯାଉଛି ବିଜେପି।
ବର୍ତ୍ତମାନ ଆମର ପ୍ରାର୍ଥୀ 5 ଜଣ ପ୍ରାର୍ଥୀ। 1 ନମ୍ବର କାଶୀନଗର 1 ନମ୍ବର ଜୋନ୍ର ଗୋଟେ ପ୍ରାର୍ଥୀ, ମୋହନାର 3 ନମ୍ବର ଜୋନ୍ରେ ଗୋଟେ ଏବଂ ଗୋସାଣୀ ବ୍ଲକର 6 ନମ୍ବର ଜୋନ୍ ଗୋଟେ ଏବଂ 5 ନମ୍ବର ଜୋନ୍ ହେଉଛି ନୂଆଗଡ଼ ଏବଂ 12 ନମ୍ବର ଜୋନ୍ ଅଛି ରାମଗିରି। ଏପରି 5ଟା ଜୋନ୍ରେ ଆମେ 5ଟି ଜିଲ୍ଲା ପରିଷଦ ସଭ୍ୟ ଆମେ ନାମାଙ୍କନ ପତ୍ର ଦାଖଲ କରୁଛୁ।
ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି ଯେ ସୁରୁଖୁରୁ ଭାବରେ ଯାଞ୍ଚ ପ୍ରକ୍ରିୟା କାର୍ଯ୍ୟକ୍ରମ ସମାପ୍ତ କରିଛନ୍ତି। କୌଣସି ଦଳର କୌଣସି ପ୍ରତିକ୍ରିୟା ନଥିଲା, ସେଥିପାଇଁ ଜିଲ୍ଲା ପ୍ରଶାସନ ଆଡମିନିଷ୍ଟ୍ରେସନ ଠିକ୍ ଭାବରେ ପରିଚାଳିତ କରିଛନ୍ତି। ସେଥିପାଇଁ ମୁଁ କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କୁ, ତାଙ୍କର ସମସ୍ତ ବିଭାଗ ଅଧିକାରୀ ଯେଉଁମାନେ ନିର୍ବାଚନ ପରିଚାଳନା କରୁଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ଆମର ଗଜପତି ଜିଲ୍ଲାରେ 14ଟା ଜୋନ୍ ଅଛି ଜିଲ୍ଲା ପରିଷଦର। 14ଟା ଜୋନ୍ର ବି ଆମେ କ୍ୟାଣ୍ଡିଡେଟ୍ ଦେଇଛୁ। ଆମେ ଭଲ ପବ୍ଲିକ୍ ଓପିନିଅନ୍ ନେଇକି ଲୋକଙ୍କର ଇଚ୍ଛାରେ ଆମେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରିକି କ୍ୟାଣ୍ଡିଡେଟ୍ ବାଛିକି ଆମେ ନାମାଙ୍କନ ପତ୍ର ଦିଆହେଇଛି। ତେଣୁ ଆମର ମାନେ ଦୃଢ଼ ବିଶ୍ୱାସ ଲୋକ ଆମ ପାଇଁ କାମ କରିବେ।
ନାମାଙ୍କନ ପତ୍ର ସରିଲା, ଆଜି ଯାଞ୍ଚ ସରିଲା, ତାପରେ ପରଦିନଠୁ ଭିତରେ ଫାଇନାଲ୍ ଲିଷ୍ଟ ବାହାରିବ। ଏଇଟା ହେଉଛି ପ୍ରୋସେସ୍, ପ୍ରକ୍ରିୟା, ନିର୍ବାଚନର ପ୍ରକ୍ରିୟା। କିନ୍ତୁ ମୁଁ ସବୁ ଆମ ଦଳର ପ୍ରାର୍ଥୀମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି। ସମସ୍ତେ ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ତାଙ୍କ ଯାଞ୍ଚ ପ୍ରକ୍ରିୟା ବି ଶେଷ ହୋଇଛି।
ଆମର ସମସ୍ତ ସ୍କ୍ରୁଟିନି ସୁରୁଖୁରୁରେ ସରିଯାଇଛି। ତେଣୁ ଆମର ସମସ୍ତ କ୍ୟାଣ୍ଡିଡେଟ୍ସଙ୍କ ସହଯୋଗରେ ଆମେ ଯେମିତି କୋଭିଡ଼ ପ୍ରୋଟୋକଲ୍ ଫଲୋ କରି ସ୍କ୍ରୁଟିନି ଆମେ ଜଣେ ଜଣେ ଏଲାଉ କରିଥିଲୁ। ସମସ୍ତେ ସହଯୋଗ କରିଛନ୍ତି ଏବଂ ସୁରୁଖୁରୁରେ ଆମର ସ୍କ୍ରୁଟିନି ପ୍ରକ୍ରିୟା ଶେଷ ହୋଇଛି।
ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀକୁ ନେଇକି ଅଧିକ ଚର୍ଚ୍ଚା କରିବା, ଅଧିକ ଆଲୋଚନା କରିବା। ଯେଉଁ ଜାଗାରେ କଂଗ୍ରେସ ଏବଂ ବିଜେଡି ଗତ 2017 ନିର୍ବାଚନରେ ଅଧା ଅଧା ଏଠି ଜିଲ୍ଲା ପରିଷଦ ଜୋନ୍ ହାତେଇଥିଲେ, କିନ୍ତୁ ଏଥରକ ଲଢ଼େଇ ଜମିବ, ତ୍ରିମୁଖୀ ଲଢ଼େଇର ସମ୍ଭାବନା ତିଆରି ହେଉଛି। କାରଣ ଏଠି ବିଜେଡି ଏବଂ କଂଗ୍ରେସକୁ ଟକ୍କର ଦେବା ପାଇଁ ବା ଲଢ଼େଇ ପାଇଁ ବିଜେପି ଆଗକୁ ଆସୁଛି ଏବଂ ବିଜେପି ଏହି ଗଡ଼ରେ ଶକ୍ତିଶାଳୀ ବୋଲି ବିବେଚନା କରାଯାଉଛି। ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ପାରଳାଖେମୁଣ୍ଡିରେ ଏଥରକ ରାଜନୈତିକ ସମୀକରଣ କେମିତି ରହିବ? କାରଣ ଯେଉଁ ଜାଗାରେ କଂଗ୍ରେସ ଏବଂ ବିଜେଡି ଅଧା ଅଧା ଜିଲ୍ଲା ପରିଷଦ ଜୋନ୍ ହାତେଇଥିଲେ, କିନ୍ତୁ ଏଥରକ ବିଜେପି ନିଜର ଶକ୍ତି ପ୍ରଦର୍ଶନ କରୁଛି। ରାଜନୈତିକ ସମୀକରଣ ବଦଳିପାରେ ନା ପୂର୍ବ ସ୍ଥିତି ଏଥରକ ମଧ୍ୟ ଦେଖିବାକୁ ମିଳିବ?
ନିଶ୍ଚିତ ଭାବେ ପ୍ରବୀଣ, ଯଦି କହିବା ତାହେଲେ ରାଜନୈତିକ ସ୍ଥିତି କ'ଣ ବଦଳୁଛି ତାହା ଭୋଟ ପରେ ହିଁ ଜଣାପଡ଼ିବ। କିନ୍ତୁ ଯଦି ମୁଁ କହିବି ତାହେଲେ ପୂର୍ବ 2017 ତୁଳନାରେ ଯଦି ଦେଖିବା ତାହେଲେ ଯେଉଁ ସବୁ ତୁଙ୍ଗ ନେତାମାନେ ଥିଲେ ମୁଖ୍ୟ କରି ବିଜେଡ଼ି ଦଳର, ତ ସେମାନେ ବିଜେପି ମୁହାଁ ହୋଇସାରିଛନ୍ତି ଏବଂ ଅନେକ PRI member ମଧ୍ୟ ସେମାନଙ୍କ ସହିତ ଚାଲି ଯାଇଛନ୍ତି। ତ ସେଥିଯୋଗୁଁ ଆମେ କହିପାରିବା ସମୀକରଣରେ କିଛି ପରିବର୍ତ୍ତନ ଆସିପାରେ। ତ ଏପଟେ ଯଦି କହିବା ତାହେଲେ ବିଜୁ ଜନତା ଦଳର ସମସ୍ତ ନେତାମାନେ ଏଠାରେ ଡେରା ପକାଇଛନ୍ତି ଏବଂ ସମ୍ପୂର୍ଣ୍ଣ ଚେଷ୍ଟା, ପ୍ରାଣପଣ ଚେଷ୍ଟା କରୁଛନ୍ତି କିପରି ବିଜେଡ଼ି ଦଳ ଏଠାରେ ନମ୍ବର 1ରେ ଆସିବ। ତେବେ ଆମ ପାଖରେ କିଛି ଅଛନ୍ତି ସ୍ଥାନୀୟ ଅଞ୍ଚଳବାସୀ, ତାଙ୍କ ସହିତ କଥା ହେବା। କ'ଣ କହିବେ, ବର୍ତ୍ତମାନ ଯଦି କହିବା 2017 ତୁଳନାରେ କେମିତି କ'ଣ ସମୀକରଣ ରହିବ?
ଦେଖନ୍ତୁ, 2017 ତୁଳନାରେ ବର୍ତ୍ତମାନ 2022ର ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଯାହା ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖ କାର୍ଯ୍ୟକ୍ରମ, ଯାହାକି ବହୁତ ଯୋଜନା ଯେଉଁ କରିଛନ୍ତି, ଲୋକ ପୁରା ବିଜେଡ଼ି ମୁହାଁ ହେଉଛନ୍ତି। ସବୁବେଳେ ଆମେ ଗଣମାଧ୍ୟମ ଜରିଆରେ ଦେଖିବାକୁ ପାଉଛୁ, କେଉଁଠି 700 ମିଶିଲେ ବିଜେଡ଼ିରୁ ବିଜେପିରୁ ଆସିକି, କେଉଁଠି କଂଗ୍ରେସରୁ ଆସିକି 200 ମିଶିଲେ, ଏସବୁ ଚାଲିଛି। ଯେହେତୁ ଏଥର ବିଜେଡ଼ି ବାଜିମାତ କରିବ ବୋଲି ଆମେ ବହୁତ ଇଏ କରୁଛୁ।
ନିଶ୍ଚୟ ପ୍ରବୀଣ, ଆପଣ ଶୁଣିପାରୁଥିବେ, ଯାହାକି ବର୍ତ୍ତମାନ ଜଣେ ସ୍ଥାନୀୟ ଅଞ୍ଚଳବାସୀ ଯଦି ସେ କହୁଛନ୍ତି, ତାହେଲେ ନିଶ୍ଚୟ ଭାବେ କହିବା ଏଠାରେ ବିଜେଡିର ସ୍ଥିତି ଟିକେ ଭଲ ରହିଛି ବୋଲି। ପ୍ରବୀଣ।
ସନ୍ତୋଷ, ବିଜେଡିର ସ୍ଥିତି ଭଲ ଅଛି, କିନ୍ତୁ ବିଜେପିକୁ ମଧ୍ୟ ଗୋଟେ ବଡ଼ କମ୍ପିଟିଟର ବୋଲି ବର୍ତ୍ତମାନ ବିବେଚନା କରାଯାଉଛି। ବିଜେପିର ପ୍ରକୃତରେ ବେସ୍ ପଏଣ୍ଟଟା କ'ଣ, ଯାହାକୁ ଆଧାର କରିକି ଏଠି ବିଜେପି ଗଡ଼ ଜିତିବ ବୋଲି ଆଶା କରାଯାଉଛି ବା ଅନୁମାନ କରାଯାଉଛି?
ନିଶ୍ଚୟ ଭାବେ ବିଜେପି ଦଳ ତ ଆଶା ରଖିଛି, ଆଉ ଅନୁମାନ ଯାହା କରିବା କଥା କହିଲେ ରାଜନୈତିକ ସମୀକ୍ଷକ ମାନେ ଯାହା ଅନୁମାନ କରୁଛନ୍ତି, କାହିଁକି ନା ଯଦି କହିବା ଯେଉଁ ବର୍ତ୍ତମାନର ବିଧାୟକ ଅଛନ୍ତି କେ ନାରାୟଣ ରାଓ, ଯିଏକି ବିଜେଡ଼ିର ଜଣେ ଟାଣୁଆ ନେତା ଥିଲେ, ସେ ଟିକଟ ପାଇନଥିବା ଯୋଗୁଁ ସେ ଚାଲି ଯାଇଥିଲେ ବିଜେପିକୁ। ସେ ଯେଉଁ ସମୟରେ ଗଲେ ତାଙ୍କ ସହ 61 ଜଣ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟା ଓ 3 ଜଣ ଜେଡପିକୁ ନେଇ ଚାଲି ଯାଇଥିଲେ। ତ ନିଶ୍ଚିତ ଭାବେ ଯଦି କହିବା ସେ ସଂଗଠନ ସୁଦୃଢ଼ କରି ରଖିଛନ୍ତି, ତ ସିଏ କଡ଼ା ଟକ୍କର ଦେବେ ବିଜେଡ଼ିକୁ। ଆଉ ଯଦି ବିଜେଡି କଥା କହିବା, ବିଜେଡି ମଧ୍ୟ
ବିଲକୁଲ ସନ୍ତୋଷ, ରାଜନୈତିକ ଉଷ୍ମତା ବଢୁଛି ଏବଂ ବର୍ତ୍ତମାନ ପୂର୍ବରୁ ଦୁଇମୁଖୀ ଲଢ଼େଇ ଦେଖିଥିଲା ଏଠି ପାରଳାଖେମୁଣ୍ଡି କଂଗ୍ରେସ ଏବଂ ବିଜେଡି ଭିତରେ, କିନ୍ତୁ ଏଥରକ ତ୍ରିମୁଖୀ ଲଢ଼େଇର ଅନୁମାନ ବା ଆମେ କହିପାରିବା ଆଶା କରାଯାଉଛି। ଧନ୍ୟବାଦ ଅଧିକ ସୂଚନା ପାଇଁ।